ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କୁ ସୋନୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ ଯେଉଁ ଦେଖୁଛନ୍ତି, ଆଜି ଆମେ ଏଇ ରେସିପିଟା କରିବା ଆଉ କେମିତି କ'ଣ କରୁଛି, ଆପଣମାନେ ପୁରା ପ୍ରୋସେସଟା ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, କେମିତି କ'ଣ କରୁଛି ଅବିକା ଆରମ୍ଭ କରିବା। ତ ଦେଖନ୍ତୁ, ଏଠି ତେଲ ଆମର ବସେଇଦେଲି। ଅବିକା ପିଆଜକୁ ଆମେ ଏମିତି ଟିକେ ମୋଟା ମୋଟା ସାଇଜ୍ରେ ଟିକେ କାଟିଛେ, କାହିଁକିନା ଆକୁ ଅବିକା ଆମେ ତେଲ ଦେହରେ ଫ୍ରାଏ କରିବା। ଆଉ ଅଦା ରସୁଣକୁ ବି ନେଇଯାଇଛି, କଞ୍ଚା ଲଙ୍କା ଚାରିଟା ନେଇଯାଇଛି। ଅବିକା ଆଗେ ଆମେ କ'ଣ କରିବା, ପିଆଜକୁ ଆଗେ ପକାଇବା ତେଲରେ। ପିଆଜକୁ ଆମେ ବ୍ରାଉନ୍ କରିବାନି, ହାଲକା ହାଲକା ପୁରା ଭାଜିବା ପୁରା। ତ ଦେଖନ୍ତୁ, ପିଆଜଟା ଆମର ଟିକେ ଇଏ ହେଇ ଆସିଲାଣି। ତାପରେ ଆମେ କ'ଣ କରିବା, ରଖିଥିବା ଅଦା ରସୁଣ ଆଉ ଲଙ୍କାକୁ ବି ପକାଇଦେବା ତାପରେ। ତ ଦେଖନ୍ତୁ, ଏଠି ପିଆଜ ଆମର ହେଇ ଆସିଲାଣି। ତ ପିଆଜକୁ ଆଉ ବେଶୀ ବ୍ରାଉନ୍ କରିବାନି, ଏମିତି ହିଁ ରଖିବା। ତାକୁ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଚାଲନ୍ତୁ, ଆକୁ ଆଗେ ଗୋଟେ ଜାଗାକୁ ବାହାର କରିଦେବା। ତ ଦେଖନ୍ତୁ, ଏଇଠି ପିଆଜକୁ ଅବିକା ବାହାର କରି ରଖିଛି ଆଉ ତା ସାଇଡ଼ରେ ଅଣ୍ଡାକୁ ବି ସିଝେଇକି ରଖିଦେଇଥିଲି। ଆଉ ଅଣ୍ଡାକୁ କ'ଣ କରିବା, ଅବିକା କଟିଂ ଦେବା ଏମିତିକା, କାହିଁକି ନା ଅବିକା ଆକୁ ଅଣ୍ଡାକୁ ଆଗେ ଅବିକା ଫ୍ରାଏ କରିବା। ତ ଦେଖନ୍ତୁ, ଏଠି ଯେଉଁ ପିଆଜକୁ ଯେଉଁ ଭାଜିକି ଯେଉଁ ରଖିଥିଲି, ପିଆଜ, ଅଦା, ରସୁଣ ଆଉ ଲଙ୍କାକୁ ତାକୁ ମୁଁ ପକେଇଦେଲି। ଆଉ ଏଠି ରଖିଛି କାଜୁ ଆଉ ଆ ଦେହରେ ଅଛି ମଗଜନା, ମିଶେଇକି ତାକୁ ବି ପକେଇବା, ପକେଇକି ବାଟିବା। ତ ତାକୁ ମୁଁ ବତୁରେଇକି ରଖିଦେଇଥିଲି, ତାକୁ ବି ତା ଦେହରେ ଛାଣିକିରି ତା ଦେହରେ ପକେଇଦେବା ସବୁ। ଅଳ୍ପ ଜଷ୍ଟ ଦେବା ପାଣି, କାହିଁକିନା ଟିକେ ବାଟିବା ପାଇଁକା। ତ ଚାଲନ୍ତୁ, ଅବିକା ମସଲାକୁ ବାଟିବା। ତ ତାକୁ ଅବିକା ଭଲ ଭାବେ। ତ ଦେଖନ୍ତୁ, ଏଠି ତେଲ ଗରମ ହେଇଗଲା। ଆଗେ ଆମେ କ'ଣ କରିବା, ଆଗେ ତେଲରେ ଅଣ୍ଡାକୁ ଛାଡ଼ିଦେବା। ତାକୁ ଟିକେ ଇଏ ହେଇସାରିଲା ପରେ ତାପରେ ଆମେ କ'ଣ କରିବା, ଟିକେ କଲର୍ ଟିକେ ଅଣ୍ଡା ଟିକେ ଚଢ଼ିଗଲା ପରେ ତାପରେ ଆମେ ହଳଦୀ ଆଉ କଲର୍ ଲଙ୍କା ତାକୁ ପକାଇବା। ଆଉ ତାକୁ କ'ଣ କରିବା, ହଳଦୀ ଆଉ କଲର୍ ଲଙ୍କାକୁ ତା ଉପରେ ପକେଇକିରି ତାକୁ ଟିକେ ତଳ ଉପରେ ଏମିତି କରିଦେଲେ ବଢ଼ିଆ ଭାବରେ ଆମର ଅଣ୍ଡାଟା ବି ଫ୍ରାଏ ହେଇଯିବ। ତ ଏଇଠି ଦେଖନ୍ତୁ, ଏଠି ତେଲ ଆମର ଏଠି ଅଲରେଡ଼ି ହେଇଗଲାଣି ଆଉ ମସଲା ବି ଏଠି ବାଟି ବି ଦେଇଛି। ଆଉ ଚାଲନ୍ତୁ, ଅବିକା ଆରମ୍ଭ କରିବା। ତ ତା ପାଇଁ ତେଲ ଆମର ଗରମ ହେଇଗଲାଣି। ତା ଦେହରେ ମୁଁ ଏଠି ରଖିଛି ଜିରା ଆଉ ହେଉଛି ଗୋଲମରିଚ, ଛୋଟ ଅଳେଇଚ ଆଉ ଗୋଟେ ଡାଲଚିନି, ତାକୁ ପକାଇଦେବା। ତାକୁ ପକେଇକି ଟିକେ ସମୟ ଫୁଟିବାକୁ ଛାଡ଼ିବା। ସେ ଟିକେ ଫୁଟି ଆସିଲା ବେଳକୁ ତା ଦେହରେ ଆମେ କ'ଣ କରିବା, ବାଟିକି ରଖିଥିବା ମସଲାକୁ ତା ଦେହରେ ପକାଇଦେବା। ତ କାଜୁ ଅଛି, ତ ସେଥିପାଇଁ ପୁରା ଆମେ କ'ଣ କରିବା, ପୁରା ମସଲାକୁ ପୁରା ଏମିତି ଘାଣ୍ଟିବା ପୁରା ଭଲ ଭାବରେ, କାରଣ ନହେଲେ କାଜୁ ଲାଗିଯିବ ତଳେ। ତାକୁ ଭଲ ଭାବରେ ମିକ୍ସ କରିବା। ତ ଚାଲନ୍ତୁ, ଏଇ ଜାଗାରେ ଆମର କିଛି ସମୟ ଆମର ହେଇଗଲାଣି, ଏଟାକୁ ଘାଣ୍ଟିବା। ଅବିକା ଆମେ ଆ ଦେହରେ କ'ଣ କରିବା, ମସଲା ପକାଇବା। ମସଲାରେ ଏଠି ଅଧିକ କିଛି ମସଲା ଦେବାନି, ଖାଲି ହଳଦୀ ଗୁଣ୍ଡ ଏଠି 2 ଚାମଚ ଭଳିଆ ଦେବା, ଧନିଆ ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚ ପୁରା। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ଦେବା। ଲୁଣ ତ ଆମେ ଦେଇଥିଲେ ସେଥିରେ, ତ ସେଥିପାଇଁକା ଅଳ୍ପ ଟିକେ ନାକୁ ଲୁଣ ଦେବା ଏଥିରେ, ବେଶୀ ଦେବାନି, ନହେଲେ ଲୁଣିଆ ହେଇଯିବ। ସବୁକୁ ମିଶେଇକିରି ଭଲ ଭାବରେ ଟିକେ ମିକ୍ସ କରିବା। ତ ଦେଖନ୍ତୁ, ଏଠି ଆମର ସବୁ ମସଲା ପକେଇକିରି ଅବିକା ବହୁତ ଭଲ ଭାବରେ ହେଇଗଲାଣି। ଅବିକା ଆମେ କ'ଣ କରିବା, ତା ଦେହରେ ଦହି ଟିକେ ପକାଇବା। 2 ଚାମଚ ଭଳିଆ ଦହି ପକାଇଲି, ତାକୁ ମିକ୍ସ କରିଦେବା। ଭଲ ଭାବରେ କଣ୍ଟିନ୍ୟୁ ପୁରା ମିକ୍ସ କରିବା, ଛାଡ଼ିବାନି, ନହେଲେ ଦହିଟା ନହେଲେ ଖରାପ ହେଇଯିବ ମସଲାଟା। ତ କଣ୍ଟିନ୍ୟୁ ପୁରା ହିଁ ଚଲେଇବା। ଟିକେ ତା ଦେହରେ ଚିନି ବି ପକାଇବା। ତ ଦେଖନ୍ତୁ, ଏଠି ଟିକେ ନାକୁ ଚିନି ଏଠି ପକାଇବା ମସଲା ଟିକେ ବାଲାନ୍ସ କରିବା ପାଇଁକା। ଭଲ ଭାବରେ ଅବିକା ଆକୁ ବି ପୁରା ଅବିକା ମସଲାଟା ଟିକେ ହେବ, ଟିକେ ତେଲ ଟିକେ ଯେତେବେଳେ ଉପରକୁ ଆସିଯିବ, ତାପରେ ଅଣ୍ଡା ଯେଉଁ ଫ୍ରାଏ କରିକି ରଖିଛେ, ଅଣ୍ଡାକୁ ତା ଦେହରେ ପକାଇଦେବା। ତ ଦେଖନ୍ତୁ, ଏଥିରେ ଟିକେ କସ୍ତୁରୀ ମେଥି ବି ଟିକେ ପକାଇଦେବା। ପକେଇକିରି ତାକୁ ଘାଣ୍ଟି ଦେବା। ଆମର ମସଲା ଏଇଠି ଆମର ଭଲ ଭାବରେ ଅବିକା ହେଇ ଆସିଲାଣି ଧୀରେ ଧୀରେ। ଆଉ ଟିକେ ଅବିକା ହେଇଯିବ। ଯେତେବେଳେ ତେଲ ପୁରା ଉପରକୁ ସେପାରେଟ୍ ହେଇଯିବ, ସେତେବେଳେ ଜାଣିବା ଯେ ଆମର ମସଲାଟା ବହୁତ ଭଲ ଭାବରେ କଷି ହେଇଗଲାଣି। ତାପରେ ଅଣ୍ଡାଟାକୁ ତା ଦେହରେ ପକାଇଦେବା। ତ ଦେଖନ୍ତୁ, ଏଠି ଆମର ତେଲ ଅବିକା ଉପରେ ପୁରା ବଢ଼ିଆ ଭାବରେ ଅବିକା ବାହାରି ଆସିଲାଣି। ଏବେ ତା ଦେହରେ କ'ଣ କରିବା? ଅଣ୍ଡା ଯେଉଁ ରଖିଛେ ତା ଦେହରେ ପକାଇଦେବା। ମସଲା ଦେହରେ ତାକୁ ପୁରା କୋଟିଂ ପୁରା କରିଦେବା ପୁରା ତାକୁ ଭଲ ଭାବରେ। ଏମିତି କରିକିରି ବି ତାକୁ ଅଳ୍ପ ସମୟ ପାଇଁ ବି ଛାଡ଼ିଦେବା, କାହିଁକିନା ଅଣ୍ଡା ଭିତରେ ବି ସେ ମସଲାଟାକୁ ବି ଆରାମସେ ପଶିଯିବ, କାହିଁକିନା ଆମର ଅଣ୍ଡା ବି ଫ୍ରାଏ ହେଇଛି ଆଉ କଟିଂ ବି ଯେଉଁ ହେଇଛି, ତା ଭିତରେ ମସଲା ଗୁଡ଼ାକ ବହୁତ ବଢ଼ିଆ ଭାବରେ ଅମିକା ପଶିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇ ଆସିଛି। ତ ଅବିକା ଆକୁ ସର୍ଭ କରିବା। ତ ଚାଲନ୍ତୁ, ଏବେ ଗୋଟେ ଜାଗାରେ ତାକୁ ବାହାର କରିବା। କେତେ ସୁନ୍ଦର ଭାବରେ ହେଇଯାଇଛି। ଅବିକା ଆମେ କାଢ଼ିବା। ଅଣ୍ଡା କରି ଆଉ ବହୁତ ସୁନ୍ଦର, ବହୁତ ସହଜ, ଆଉ ଆପଣମାନେ ଘରେ କରିକି ଖାଇବେ। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି ମଧ୍ୟ କରିଦେବେ। ଆଉ ଏଇଭଳି ଆଉ ପୁଣି ରେସିପିରେ ପୁଣି ଦେଖାହେବ। ରହୁଛି, ବାଏ।